ନମସ୍କାର, ମୁଁ ତୃପ୍ତି ଆପଣଙ୍କୁ ସ୍ଵାଗତ କରୁଛି ଓଡ଼ିଶା ନ୍ୟୁଜ୍ 25ରେ। ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଆଜି ଅନୁଷ୍ଠିତ ହୋଇଛି। ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ କଳସ ଶୋଭାଯାତ୍ରା। ସୂଚନା ଅନୁସାରେ ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲୁହାସିଙ୍ଗା ଗ୍ରାମ ପଞ୍ଚାୟତ ଗୋଡ଼ପାଲିଠାରେ ହେବାକୁ ଥିବା ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ ଗୋକୁଳ ତପୋବନ ଆଶ୍ରମର ପ୍ରତିଷ୍ଠା ପାଇଁ ଏକ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ 21ଟା ଗ୍ରାମ 1500 ମହିଳା ଗୋଟିଏ ରଙ୍ଗର ଶାଢ଼ୀ ପରିଧାନ କରି ଆଶ୍ରମରୁ ଶୋଭାଯାତ୍ରାରେ ବାହାରି ସୁକ୍ତେଲ ନଦୀରୁ ପାଣି ନେଇ ପରମ୍ପରା ଅନୁଯାୟୀ ପୂଜାର୍ଚ୍ଚନା କରି ପୂର୍ଣ୍ଣ କଳସ ଧରି ସେଠାରୁ ଗୋଡ଼ପାଲିକୁ ପଦଯାତ୍ରା କରିଥିଲେ। ପୁଣି ଗୋକୁଳ ତପୋବନ ଆଶ୍ରମକୁ ଆସିଥିଲେ ଏବଂ ବିଶ୍ୱ ଶାନ୍ତି ମହାଯଜ୍ଞ ସ୍ଥାନରେ ନିଜର ନିଜର କଳସ ସ୍ଥାପନ କରିଥିଲେ।
ଆପଣଙ୍କର ନାଁ କ'ଣ ସାର୍?
ମୋ ନାଁ ରମେଶ କୁମାର ପାଢ଼ୀ, ଲୁହାସିଙ୍ଗା ସମିତି ସଭ୍ୟ, ତତ୍ସଙ୍ଗେ ଆମ ଗୌଡ଼ପାଲିରେ ହେଉଥିବା ବିଶ୍ୱଶାନ୍ତି ମହାଯଜ୍ଞର କାର୍ଯ୍ୟକାରୀ ସଭାପତି। ଗୌଡ଼ପାଲି ହେଉଥିବା ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ଆମ ଏଇ ଫେବୃଆରୀ 2024ରୁ ଆରମ୍ଭ ହେଇକି ମାର୍ଚ୍ଚ 2023 2 ତକ ହେବ। ଆଜି 2024ରେ କଳସ ଯାତ୍ରା ଥିଲା। ଆଉ ଆସନ୍ତାକାଲି 25 ତାରିଖରୁ ଆମ ଯେଉଁ 51 କୁଣ୍ଡୀୟ ଯଜ୍ଞ ଅଛି, ସେଥିରେ ପ୍ରତ୍ୟହ 200 କର୍ତ୍ତା ବସିବାର ବିଧି କରାହେଇଛି। ତତ୍ସଙ୍ଗେ ଆମ 24 ପହର ନାମଯଜ୍ଞ ହେବ। 27 ତାରିଖରୁ ସାଧୁସନ୍ଥ ସମ୍ମିଳନୀ ହେବ, ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ପ୍ରବଚନ ହେବ, ଜ୍ଞାନଯଜ୍ଞ ହେବ, ଅନ୍ନଯଜ୍ଞ ହେବ, ଦୀପଯଜ୍ଞ ହେବ, ବିଶିଷ୍ଟ ବ୍ୟକ୍ତି ବିଶେଷମାନଙ୍କୁ ସମ୍ବର୍ଦ୍ଧନା କରାଯିବ। ତା ସହିତ ମୀନା ବଜାର ଅଛି। ଏଇଟା ଆମ 21ଟା ଗାଁ ମିଶିକିରି ଆମ ଏଇ ଗୌଡ଼ପାଲି ଗୋକୁଳ ତପୋବନ କଲ୍ୟାଣ ଆଶ୍ରମରେ ବିଶ୍ୱଶାନ୍ତି ମହାଯଜ୍ଞରେ ସହଯୋଗ କରୁଛନ୍। ଆଜି ହାରାହାରି 1500ରୁ 2000 ମା' ମାନେ କଳସ ଯାତ୍ରାରେ ଅଂଶଗ୍ରହଣ କରିଥିଲେ ଆଉ ବହୁତ ଜାକଜମକରେ ସଫଳ ଭାବେ ସମ୍ପାଦିତ ହେଇଛି।
ଆପଣଙ୍କ ନାଁ ପରିଚୟ ଦିଅନ୍ତୁ ସାର୍।
ମୋର୍ ନାଁ ହେଲା କୌଶଳ କୁମାର ମେହେର। ମୋତେ ନିକ୍ ନେମ୍ ଏରିଆରେ କିଶୋର ନାଁରେ ଜାନସନ୍। ମୁଇଁ ଘରଟା ହେଲା ଜୁରିଆ, କିନ୍ତୁ ଆମେ ଯେନ୍ ଏଇଟା ଯେନ୍ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ ହଉଛେ ଗୋକୁଳ ତପୋବନ ଆଶ୍ରମରୁ ଗୋଡ଼ପାଲିରେ, ସେନର୍ କନଭେନର ଅଛେ। ମାନେ ଦୀର୍ଘ 2 ବର୍ଷ ହେଲା ମହାମାରୀ କରୋନାରୁ ଯେତେବେଳେ ଆମେ ଟିକେ ଯାଇଥିଲୁ, ସେ ଟାଇମ୍ରୁ ଆମର ଏଇଟା ଗୋଟେ ଚିନ୍ତନ ଥିଲା। ଏଇଟା ଆମର ଗୋକୁଳ ତପୋବନ ଆଶ୍ରମ ଗୋଡ଼ପାଲିରେ ସ୍ଥିତ। ଯେନ୍ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇଟା ହେଲା ଗୋକୁଳ ତପୋବନ ଆଶ୍ରମ। ଇ ଆଶ୍ରମ ଗୋଡ଼ପାଲିରେ ଅବସ୍ଥିତ। ଇ ଲୋକେସନଟା ହେଲା ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ପାଟଣାଗଡ଼ ସବ୍ ଡିଭିଜନ ଲୁହାସିଙ୍ଗା ପଞ୍ଚାୟତ ସୁକ୍ତେଲ ନଦୀ, ଜୁରିଆ ସୁକ୍ତେଲ ନଦୀ ଖଣ୍ଡି ଗୋଡ଼ପାଲି ଗାଁରେ ଏଇଟା ଅବସ୍ଥିତ। ଆଉ ଏହା ଦେଖା ହେଲା ବର୍ତ୍ତମାନ ପରିସ୍ଥିତି ଯେନ୍ତା ହିସାବରେ ହେଇଛେ, ମାନେ ସନାତନ ସଂସ୍କୃତିকে ରକ୍ଷା କରବା ଲାଗି ଗୋଟେ ବହୁତ ପଦକ୍ଷେପଟେ। ମହାମାରୀ କରୋନାରେ ଯେନ୍ତା ଲକ୍ଷ ଲକ୍ଷ ଲୋକ ଜୀବନ ହରିଛନ୍, ଚାଟି ମୂଷା ଭଳିଆ ମରିଛନ୍, ସେଥିର୍ଲାଗି ଗୋଟେ ଚିନ୍ତନ କରାହେଲା ନାଇଁ କେନ୍ତା କରି ଅଞ୍ଚଳରେ ଗୋଟେ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞ କରାଯିବା। ସେ ପୂର୍ବରୁ ଆମେ ଚିନ୍ତନ କଲୁ, କିନ୍ତୁ ମହାମାରୀ କରୋନା ଯେତେବେଳେ ପ୍ରାଦୁର୍ଭାବ ହେଲା, ଗତ ବର୍ଷରୁ ଆମର ହେବାର ଥିଲା, ଡେଟ୍ ରିସାଇକେଲ୍ ହେଲା। ଏଇଟା ଆମର କଲ୍ୟାଣ ଆଶ୍ରମ, ଯେନ୍ଟାକି ଆମର କଲ୍ୟାଣ ବାବାରୁ ତାଙ୍କର ମାନେ ଆଦେଶ ମୁତାବକ ଏଇଟା ହଉଛେ। ଆଉ ଆମକୁ ଏଇଟା ସମ୍ପାଦନ କରୁଛନ୍ ଗୋକୁଳ ତପୋବନ ଆଶ୍ରମ ଗୋଡ଼ପାଲି ଗ୍ରାମବାସୀ ତଥା ଅଞ୍ଚଳର 21ଟା ଗାଁର ସହଯୋଗ, ସମ୍ପୂର୍ଣ୍ଣ ସହଯୋଗ ଅଛେ। ଖାଲି 21ଟା ତ ନୁହେଁ, ସେ ହଜାର ହଜାର ଲକ୍ଷ ଲକ୍ଷ ସାଧୁ ସନ୍ଥ ଲୋକ ସମସ୍ତଙ୍କ ସମାଗମ ଅଛେ, ସମସ୍ତଙ୍କ ସହଯୋଗ ଅଛେ। ଆଜି ଆମର ଯେନ୍ କଳସ ଯାତ୍ରା ଥିଲା ଫେବୃଆରୀ 24ଟା, ମାନେ ଭବ୍ୟ କଳସ ଯାତ୍ରା ହେଲା। ଆମର ଏକ୍ସପେକ୍ଟେସନ୍ ଥିଲା 1000 1200 ବୋଲିକରି, କିନ୍ତୁ ଆମେ ଦେଖିଲୁ 1500ରୁ 2000 ମା ସୁନ୍ଦର ପରିବେଶରେ ଆସିକରି କଳସ ଯାତ୍ରାରେ ବାହାରିଥିଲେ। ଆପଣମାନେ ଦେଖିଛନ୍ ବୋଧେ, ସମସ୍ତେ ଦେଖିଛନ୍। ଆଉ ବହୁତ ସୁନ୍ଦର ଭବ୍ୟତା ହେଇଥିଲା। ଇନ ଆମର ବିଭିନ୍ନ ରୂପରେଖ ଅଛି। 51 କୁଣ୍ଡ ବିଶ୍ୱଶାନ୍ତି ରୁଦ୍ର ମହାଯଜ୍ଞ, ଯେନ୍ଟାକି ସାମ୍ନାରେ କୁଣ୍ଡ ଅଛନ୍, ପ୍ରତ୍ୟହ 200 ଯୋଡ଼ି କର୍ତ୍ତା ହିସାବରେ ଆମକୁ 1001 ଯୋଡ଼ିର କର୍ତ୍ତା, ମୁଖ୍ୟ କର୍ତ୍ତା ଗୋଟେ ଦିନ ମୂଳରୁ ଶେଷ ତକ ରହିବେ, କିନ୍ତୁ ପ୍ରତ୍ୟହ ଗୋଟେ ଗୋଟେ ଯୋଡ଼ି କର୍ତ୍ତା ବଦଲି ଚାଲିଥିବେ। ସେଇ ହିସାବରେ ଆମେ ଅଞ୍ଚଳର ମାନେ ଗ୍ରାମାଞ୍ଚଳରେ ଏଇଟା ଗୋଟେ ନୂତନ ପଦକ୍ଷେପ, ନୂତନ ଚିନ୍ତାଧାରା। ମାନେ ଗାଁ ଗହଳି, ସହରରେ, ଟାଉନରେ, ଗୋ ବୃନ୍ଦାବନ, ମଥୁରା, କାଶୀରେ ହେଇପାରେ, କିନ୍ତୁ ଆମର ଅଞ୍ଚଳରେ ଏଇଟା ଗୋଟେ ପୁରା ନିଆରା ପଦକ୍ଷେପ। ଖାଲି ଏଇଟା ରୁଦ୍ର ମହାଯଜ୍ଞ ନୁହେଁ, ସେ ଯଜ୍ଞ ସାଙ୍ଗେ ଆମର ମାନେ ଇଏ ଅଭିଷେକ ହେବା, ରୁଦ୍ରଙ୍କ ଚଣ୍ଡୀଙ୍କର ପାଠ ହେବା, ରୁଦ୍ର ମହାଯଜ୍ଞ ହେବା, ତାର ସାଙ୍ଗେ ସାଙ୍ଗେ 24 ପ୍ରହର ନାମଯଜ୍ଞ ଅଛି। 24 ପ୍ରହର ନାମଯଜ୍ଞରେ ଆମର ଅଞ୍ଚଳର 11ଟା ପାର୍ଟି ସହଯୋଗ କରୁଛନ୍। ତ ସଙ୍ଗେ ସଙ୍ଗେ ବାହାରୁ ବି 6ଟା ଦଳ ଆମେ ସବୁ ଆନିଛୁଁ ଆଉ ଭବ୍ୟତା ସହିତ 17ଟା ପାର୍ଟିରେ 24 ପ୍ରହର ନାମଯଜ୍ଞ ବି କରୁଛୁଁ। ତାର ସାଙ୍ଗେ ସାଙ୍ଗେ ମୀନା ବଜାର ଅଛି ଛୁଆମାନଙ୍କର ଲାଗି, ସାଧୁ ସନ୍ଥ ସମ୍ମିଳନୀ ଅଛି, ସିଆଡ଼େ ପ୍ରବଚନ ସ୍ଥଳୀ ଅଛି, ଦରବାର ଅଛି। ଏଇଟା ଗୋଟେ ବିଭିନ୍ନ ରୂପରେଖ କରାହେଇଛି। ଇଟାକେ ଆଉ ଗୋଟେ ନିଆରା କରବାର୍ ଲାଗି ଆମେ ରୁଦ୍ର ମହାଯଜ୍ଞକେ ଗୋଟେ ଐତିହାସିକ ପଦକ୍ଷେପ ହିସାବରେ ନେବାର୍ ଲାଗି 2023କେ ଗୋଟେ ୟାଦଦାସ୍ତ ରଖବାର୍ ଲାଗି ଯେତେ ଗାଁ ବି ଆମର ଅଞ୍ଚଳରେ ଅଛନ୍, ସବୁ ଗାଁରେ ଗୋଟେ ଗୋଟେ ଆମେ ବରଗଛ ଆଉ ପିପଲ ଗଛ ଗୋଟେ ଗୋଟେ ବୃକ୍ଷରୋପଣ ବି କରିଛୁଁ। ଯଜ୍ଞ ପୂର୍ବରୁ ଗୋଟେ ବୃକ୍ଷରୋପଣ ଗୋଟେ ନିଆରା ପଦକ୍ଷେପ। ଆଉ ଆପଣମାନେ ମାନେ ରାଷ୍ଟ୍ରଦୂତ ଧରା ହେବା, ଯେନ୍ଟାକି ଦେବଦୂତ ମାନେ ଦେବର୍ଷି ନାରଦ, ବ୍ରହ୍ମାପୁତ୍ର ଦେବର୍ଷି ନାରଦ ଯେନ୍ କାମ କରୁଥିଲେ ସ୍ୱର୍ଗଲୋକରେ, ଆପଣମାନେ ମିଡ଼ିଆ ଭାଇମାନେ ସେ କାମ କରୁଛନ୍। ସେଥିର୍ଲାଗି ଆପଣମାନଙ୍କୁ ସାଧୁବାଦ ଯେ ଆପଣ ଆମର ଇ ମେସେଜକେ ଦୁନିଆର କୋଣ ଅନୁକୋଣରେ ସବୁ ଆଡ଼କେ ପହଞ୍ଚଉନ୍। ଆଉ ଆମର ଯେନ୍ ଚିନ୍ତନ ଅଛେ ବିଶ୍ୱ ଶାନ୍ତି ରୁଦ୍ର ମହାଯଜ୍ଞରେ କେନ୍ତା କରି ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବା, ସେ ତାର ଆପଣଙ୍କ ଉପରେ ହେଲା। ଆଉ ଆପଣମାନଙ୍କ ସହଯୋଗ କାମନା କରୁଛେଁ। ଜୟ ଗୋମାତା, ଜୟ ଭୋଲେନାଥ।
ମୁଇଁ ଏଇଟା ସୁଦେଷ୍ଣା ମେହେର କହୁଛେଁ। ମୁଇଁ ଇନେ ଗୋଟେ କର୍ତ୍ତା ହେଇକିରି ଆସିଛେଁ। କଲଶ ଯାତ୍ରା ଆଜି ହେଲା ଆର୍ ସମସ୍ତେ ଏଇଟା ମା ମାନେ ଆମେ ସମସ୍ତେ ଏକତ୍ରିତ ହେଇକିରି ଏଇଟା ଆସିଛୁଁ ଆର୍ କଲଶ ଯାତ୍ରାରେ ସମସ୍ତେ ଏଇଟା ଆସିଛୁଁ, ଭାଗ ନେଇଛୁଁ ସମସ୍ତେ।
ଭାଗ ନେଇଛୁ।
ଆର୍ ଯେ କାଲିଠାନୁ ଯଜ୍ଞ ଆରମ୍ଭ ହେବା, ପୂଜା ପାଠ କାଲିଠାନୁ ଆରମ୍ଭ ହେବା। ସମସ୍ତେ ଅନ୍ନ ପ୍ରସାଦ ବି ଗୁଟେ ଠାନେ ଦିଆ ହଉଛେ। ସମସ୍ତେ ମା ମାନେ ଏଇନା ପ୍ରସାଦ ପାଇମୁ, ଯିମୁ, ପୂଜା ପାଠ ହେବା, ହୋମ ଯଜ୍ଞ ସବୁ ହେବା ଏଥି।
ଆଜି
ସାଧୁ ସନ୍ଥର ବି ତାଙ୍କର ସମାଗମ ହେଇଛେ। 3 ଦିନ ନାମ ହେବା, ପହରି ହେବା, ବହୁତ ଔଷଧ ଲାଗୁଛେ।
ଆଜି କଳସ ଯାତ୍ରାରେ ବହୁତ ଭଲ ଲାଗଲା।
ଆଧ୍ୟାତ୍ମିକ ପରିବେଶ
ଭଗବାନଙ୍କର କରୁଣା ବହୁତ ଯେ ଆମେ ଏତେ ସଂଖ୍ୟାରେ ଲୋକ ଉପସ୍ଥିତ ହେଇକରି କଲଶ ବୋହିକରି ଜୁରିଆରୁ ଗୋଡ଼ପାଲି ତକ୍ ଆନି ପାରିଲୁ। ଆମର ଭାଗ୍ୟ ଭଲ୍, ଯାହାର ଭାଗ୍ୟରେ ନିଥିନ୍ ସେ କଲଶ ବୋହି ନି ପାରିଲା।
ଏତେ ଆଧ୍ୟାତ୍ମିକ ପରିବେଶରେ, ଆଧ୍ୟାତ୍ମିକ ପରିବେଶ ଗୋଟେ ମାହୋଲ ଗୋଟେ ଯେନ୍ ଦେଖିକିରି ଆମକେ ବହୁତ ଆନନ୍ଦ ଲାଗୁଛେ, ମାଇଣ୍ଡ ତାମାନେ ଶାନ୍ତି ଲାଗୁଛେ। ଇ ପରିବେଶରେ ଆମେ ଆସିଛୁଁ ଯେ ହେଥିଲାଗି ଆମେ ଯୋଗଦାନ ଦେଇଛୁଁ, ହେଥିଲାଗି ଇନକେ ଆସିଛୁଁ। ହେତ୍କି କହିକିରି ମୁଇଁ ମୋର ମନ୍ତବ୍ୟ ଶେଷ କରୁଛେଁ।
ସ୍ୱାମୀ ସତ୍ୟବେଦାନନ୍ଦ ସରସ୍ୱତୀ। এই ସମସ୍ତ ଆୟୋଜନରେ ବ୍ୟବସ୍ଥା ସଞ୍ଚାଳନରେ ଆମେ ଅଛୁ। ଆଉ ଇଏ ଶ୍ରୀ ଶ୍ରୀ ରୁଦ୍ର ମହାଯଜ୍ଞ ଏବଂ ସନ୍ଥ ସମ୍ମିଳନ ଇତ୍ୟାଦି ଯେନ୍ କାର୍ଯ୍ୟକ୍ରମ ସବୁ ଚାଲିଛେ, ପୂଜ୍ୟ ପାଦ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଜୀଙ୍କର ମାର୍ଗଦର୍ଶନ ଏବଂ ପୂଜ୍ୟ ତପସ୍ୱୀ ବାବା କଲ୍ୟାଣ ଦାସଜୀଙ୍କର ତାଙ୍କର ପୃଷ୍ଠପୋଷକତାରେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଚାଲିଛେ। ଅଞ୍ଚଳବାସୀଙ୍କର ସମସ୍ତଙ୍କ ସହଯୋଗରେ ହେଉଛି। ବିଶ୍ୱ ଶାନ୍ତି ହେଉଛି ତାର ମୂଳ ଉଦ୍ଦେଶ୍ୟ। 51 କୁଣ୍ଡୀୟ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ, ତାର ସାଙ୍ଗରେ 24 ପ୍ରହର ନାମଯଜ୍ଞ, ତାର ସାଙ୍ଗରେ ଅନ୍ନଛତ୍ରର ଅଖଣ୍ଡ ବ୍ୟବସ୍ଥା ଆମର ରହିଛେ ଏବଂ ଅନ୍ୟାନ୍ୟ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଇତ୍ୟାଦି ବି ରହିଛେ। ବର୍ତ୍ତମାନ ବିଶ୍ୱରେ ଦେଖାଯାଉଥିବା ଅରାଜକତା, ଅନ୍ୟାୟ, ଅତ୍ୟାଚାର, ବ୍ୟଭିଚାର ଯେନ୍ ଚାଲିଛେ, ତାର ନିରାକରଣ ପାଇଁ, ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ପାଇଁ ଏ ସମ୍ପୂର୍ଣ୍ଣ ଯଜ୍ଞକୁ ନିମିତ୍ତ କରି କାର୍ଯ୍ୟକ୍ରମଟା ଆୟୋଜିତ କରାଯାଇଛେ। ଆଉ ଏ କାର୍ଯ୍ୟକ୍ରମରେ ଭାରତବର୍ଷର ବିଶିଷ୍ଟ ସାଧୁସନ୍ଥମାନଙ୍କର ଆସିବାର କାର୍ଯ୍ୟକ୍ରମ ଅଛି। ଜଗତଗୁରୁ ଶ୍ରୀ ରାମାନନ୍ଦାଚାର୍ଯ୍ୟ ପୂଜ୍ୟ ସ୍ୱାମୀ ରାମ ସ୍ୱରୂପାଚାର୍ଯ୍ୟଜୀ ମହାରାଜ ଆସୁଛନ୍। ତାର ସାଙ୍ଗରେ ଓଡ଼ିଶାର ଖ୍ୟାତି ସମ୍ପନ୍ନ ଲବ୍ଧ ପ୍ରତିଷ୍ଠିତ ସାଧୁସନ୍ଥମାନେ ମଧ୍ୟ ଆସିବାକେ ଯାଉଛନ୍। ଆଜି ଶୋଭାଯାତ୍ରାରେ ଆପଣମାନେ ଦେଖି ବି ଥିବେ ଯେ ସାଧୁସନ୍ଥ, ସନ୍ନ୍ୟାସୀ, ବୈଷ୍ଣବ ଏବଂ ତାର ସାଙ୍ଗରେ ନାଗା ସାଧୁମାନଙ୍କର ବି ସମାଗମ ହେଇଥିଲା। ସହସ୍ରାଧିକ ମାଆମାନଙ୍କର କଳସ ଶୋଭାଯାତ୍ରାରୁ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଇଛେ। ବିଶେଷ କରି ଯେନ୍ ସ୍ଥାନରେ ଏଇ କାର୍ଯ୍ୟକ୍ରମଟା ହଉଛେ, ଶ୍ରୀ ଗୋକୁଲ ତପୋବନ ଆଶ୍ରମ, ତାର ମୁଖ୍ୟ ଆୟୋଜକତ୍ୱରେ ଏଇ କାର୍ଯ୍ୟକ୍ରମଟା ହଉଛେ। ଆଉ ମୁଇଁ ଆଶା କରମି ଯେ ସମସ୍ତ ଅଞ୍ଚଳବାସୀ ଏଇ କାର୍ଯ୍ୟକ୍ରମରେ ସମସ୍ତେ ତନ ମନ ଦେଇକିରି କାର୍ଯ୍ୟକ୍ରମରେ ଉପସ୍ଥିତ ରହୁନ୍ ଆଉ କାର୍ଯ୍ୟକ୍ରମର ତାର ଲାଭଟା ସେମାନେ ନଉନ୍। ଆମର ଗହଣରେ ଆଜି ଯେନ୍ ସାଧୁସନ୍ଥମାନେ ବି ଅଛନ୍, ଏ କାର୍ଯ୍ୟକ୍ରମକୁ ଆସିଛନ୍, ଯେମାନଙ୍କୁ ଆମେ ନିମନ୍ତ୍ରଣ କରିଛୁଁ, ସମସ୍ତ ସାଧୁସନ୍ଥମାନେ ପ୍ରତିଦିନ ଆସିକିରି ସନ୍ଧ୍ୟାରେ 5ଟାରୁ ନେଇକିରି 8ଟା ପର୍ଯ୍ୟନ୍ତ ତାଙ୍କର ଆଶୀର୍ବଚନ ପ୍ରଦାନ କରିବେ। ସେଥିରେ ଆମେ ଶିବ କଥା, ରାମ କଥା, ଭାଗବତ ଇତ୍ୟାଦିକୁ ଆଧାର କରି କାର୍ଯ୍ୟକ୍ରମ ହେବାର ବିଚାର କରାହେଇଛେ। ଏଣୁ ଯେନ୍ମାନେ ବି ଚ୍ୟାନେଲ୍ ମାଧ୍ୟମରେ ଏଇ ସୂଚନାଟା ପାଉଛନ୍, ସମସ୍ତଙ୍କୁ ମୁଇଁ ଆଗ୍ରହ କର୍ମି, ଅନୁରୋଧ କର୍ମି ଯେ ସମସ୍ତେ ବହୁତ ସଂଖ୍ୟାରେ ଆସିକରି କାର୍ଯ୍ୟକ୍ରମରେ ଉପସ୍ଥିତ ହେଇକରି କାର୍ଯ୍ୟକ୍ରମକେ ସଫଳ କରୁନ୍ ଆଉ ଅକୁଣ୍ଠ ଚିତ୍ତରେ ସମସ୍ତେ ସହଯୋଗ ପ୍ରଦାନ କରୁନ୍। ଏଇଟା ପ୍ରଥମ ଥର ଲାଗି ଆମର ଓଡ଼ିଶା କାଣା ପଶ୍ଚିମ ଓଡ଼ିଶାରେ, ବିଶେଷ କରି ମୁଇଁ କହେମି, ଓଡ଼ିଶାର କଥା ତ କହି ନାଇଁ ପାରେ, ପଶ୍ଚିମ ଓଡ଼ିଶାରେ ଆମର 51 କୁଣ୍ଡୀୟ ଇ ଟାଇପ୍ର ଯଜ୍ଞ ଆମର ନାଇଁ ହେଇଥାଇ।
ଆଉ ଇ ଅଞ୍ଚଳ ଲାଗି ଏଇଟା ପ୍ରଥମ ଥର, ତ ସେଥିର୍ଲାଗି ଏ ଭବ୍ୟ ଏବଂ ଦିବ୍ୟ କାର୍ଯ୍ୟକ୍ରମରେ ସମସ୍ତେ ଉପସ୍ଥିତ ରହିକିରି କାର୍ଯ୍ୟକ୍ରମର ଲାଭ ନେଉ। ହରି ଓମ୍।
ପ୍ରମୋଦ ମେହେର, ଜୁରିଆ ଗୋଡ଼ପାଲି ଆଶ୍ରମରେ ଏଇଟା ଆନନ୍ଦ ବଜାରରେ ମାଗଣାରେ ଏଇଟା କରାହେଉଛି। ସମସ୍ତଙ୍କର ଲାଗି ଆନନ୍ଦ ବଜାର କରାହେଇଛି।
ଯଜ୍ଞ ଉପରେ କାଣା ଟିକେ କହୁ।
24 ପ୍ରହରୀ ନାମ ଯଜ୍ଞ ଏଇଟା ପଛାଡ଼େ ହେଉଛି। ସମସ୍ତଙ୍କର ଲାଗି ଦଲ ମାନେ ଆଇଛନ୍, ବାହାରୁ ଆଇଛନ୍, 24ଟା ଦଲ, ରଙ୍ଗୀନ ଦଲ ଆଇଛନ୍।
ଆଜି କାଣା ଯାତ୍ରା ଥିଲା?
ଆଜିକା ଏଇଟା କଳସ ଯାତ୍ରା ଥିଲା।
ଆର୍ ଯେନ୍ ଆପଣ ଏଇ ଯାତ୍ରା କରୁଛନ୍, ପ୍ରଶାସନର କିଛି କିଛି ସୁବିଧା ମିଳୁଛି କି?
ହଁ, ପୁରା ପ୍ରଶାସନର ସେବା ମିଲିଛେ। 24 ଘଣ୍ଟା ଆମର ସାଙ୍ଗେ ପ୍ରଶାସନ ଆଇଛନ୍, ଆମର ମାଜିଷ୍ଟ୍ରେଟ୍ ଆଜ୍ଞା ବି ଅଛନ୍, ଆଉ କଲେକ୍ଟର ଆଜ୍ଞା ବି ପୁରା ପରମିସନ୍ ଦେଇଛନ୍, ମୀନା ବଜାର ଲାଗି ପରମିସନ୍ ଆଇଛେ। ଏଇ ହିସାବେ ଚାଲିଛି ଯାତ୍ରା ଆମର ଏଇ ଯଜ୍ଞଟା।
ଭାଇ, ଖାଇବା ଦେଇଛନ୍ ଯେ ଖାଇବା କେମିତି ଲାଗୁଛି ତା?
ଖାଇବା ଏକଦମ ଟପ୍ ଖାନା। ଯେନ୍ଟା ଭାଗ୍ୟ ଥିଲେ ଏକା ମିଲସି, ଭଗବାନର ପ୍ରସାଦ ଏଇଟା। ଭାଗ୍ୟ ଥିଲେ ମିଲବା, ନହେଲେ ନାଇଁ ମିଲେ। ଏଇଟା ସବକର ମାନେ ଦାନେ ଦାନେ ଖାନେ ବାଲେ କା ନାମ ଯେନ୍ ବୋଲସନ୍ ଯେ ଏଇଟା ସେଇଟା।
ଯଜ୍ଞଟା କେନ୍ତା ତମକୁ ଭଲ ଲାଗୁଛି ନା ଖରାପ ଲାଗୁଛି ତା?
ଯଜ୍ଞ ବହୁତ ବଢ଼ିଆ ଅଛି ଏଇଟା। ଯେନ୍ ଜାଗାରେ ଭଗବାନର ଆଶୀର୍ବାଦ ଥିବ, ଭଗବାନର ଇଏ ଥିବ, ସେ ଜାଗାରେ ଏକା ଯଜ୍ଞ ହେଇପାରସି, ଅନ୍ୟ ଜାଗାରେ ନାଇଁ ହେଇପାରେ।
ପଶ୍ଚିମ ଓଡ଼ିଶାରେ ପହଲା ହେଇଛେ।
ତମେ ଚାହେ ଯେନ୍ ଜାଗା ବି ଇଏ କରିପାର, ଭଗବାନର ଆଶୀର୍ବାଦ ନି ଥିବା ବେଲେ ସେ ଜାଗାରେ ନାଇଁ ହେଇପାରେ। ଏଇଟା ବିଶ୍ୱ ଶାନ୍ତି ମହାଯଜ୍ଞ।
ହର ହର ମହାଦେବ, ହର ମହାଦେବ।
ନା ପରିଚୟ?
ମୋର୍ ନାଁ ହଉଛେ ପୁଷ୍ପାଞ୍ଜଳି ବରିହା। ମୁଇଁ ହଉଛେ କେରବେଡ଼ା ଜିପିର ବାଞ୍ଜିଝାଲ ଗାଁର। ଆଉ ଆମେ ଗୋଡ଼ପାଲି ବିଶ୍ୱ ଶାନ୍ତି ମହାଯଜ୍ଞକେ ଆସିଥିଲୁ କଲସ ବୋହି।
ହଁ, ଆଉ ଏଇନ ଖାନା ପିନାଟା କେମିତି?
ଖାନା ପିନାଟା ଭଲ୍ ଦେଲେ, ବଢ଼ିଆ ଦେଲେ, ଖାଇବାର୍ ଲାଗି ଭଲ୍ ଲାଗ୍ଲା। ତାପରେ ଲୋକ୍ ବି ବହୁତ ଭଲରେ ଖାଇ ପାରିଲେ।
ଏଇ ବିଶ୍ୱ ଶାନ୍ତି ମହାଯଜ୍ଞ ଉପରେ କିଛି ତାର ଉପରେ କୁହନ୍।
ଆଜି ଫାର୍ଷ୍ଟ ଟାଇମ୍ କଲସ ଯାତ୍ରା ଥିଲା। ଆଉ କଲସ ସମସ୍ତେ ଭଲସେ କଲସ ବୋହି କରି ଆସିକରି ତାର୍ ମାନେ ଅନ୍ନ ଭୋଗ ଭଲସେ ଖାଇଲେ। ନିହେଲେ ବି ଆମର 3-4 ହଜାର ଲୋକ ତାର୍ ମାନେ ଏଇଟା ଆମର ବିଶ୍ୱ ଶାନ୍ତି ମହାଯଜ୍ଞରେ ଏଇଟା ଉପସ୍ଥିତ ହୋଇଥିଲେ। ସାଧୁ ସନ୍ଥ ମାନେ ବି ବହୁତଟେ ଆସିଛନ୍ ଆଉ ସମସ୍ତେ ଭଲ ଲାଗୁଛେ।
ଖୁସିମୟ ହେଲା।
ଏଇ ଯଜ୍ଞଟା ତମକେ କେନ୍ତା ଲାଗୁଛି?
ନାଇଁ, ବହୁତ ଦିନ ପରେ ଆମର ଏନ୍ତା ଯଜ୍ଞଟା ଦେଖବାର୍କେ ମିଲୁଛେ ଯେ ବହୁତ ଖୁସି ଲାଗୁଛେ, ଭଲ।